ମୁଁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଉପସଭାପତି ବସନ୍ତ ଦାସ। ଦେଖନ୍ତୁ, ଆଜିର ଆମେ ଜଣାଇବା ପାଇଁ ଚାହୁଁଛୁ କି ଆମର ସବୁଠାରୁ ପ୍ରିୟ ଓଡ଼ିଶାର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠାଇଦେଲେ, ତାଙ୍କ ଜନ୍ମଦିନ ସମସ୍ତଙ୍କୁ ଗୋଟେ ବଡ଼ ଭେଟି ଦେଲେ, କିନ୍ତୁ ସେଥିରୁ ବାଦ ପକାଇଦେଲେ ଏଇ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଉଥିବା ଏଇ କନିଷ୍ଠ ଶିକ୍ଷକମାନଙ୍କୁ। ଆମେ ସାଧାରଣ 12,000 ଟଙ୍କାରେ ଗୋଟେ ପରିବାର ଚଳିବ କେମିତି? ସେଇ ଗୋଟିଏ ସ୍କୁଲ ଭିତରେ ଆମେ କାମ କରୁଛୁ, ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ସବୁ ମିଶିକି ଯେତେବେଳେ କାମ କରୁଛନ୍ତି, ହାଇସ୍କୁଲ ବାଲାଙ୍କର ଉଠେଇଦେଲେ, ସିଏ ପାଉଛନ୍ତି 40-50 ହଜାର ଟଙ୍କା ଦରମା, ତାଙ୍କ ଅନୁସାରେ ଆମେ ପାଇବୁ 12,000 ଟଙ୍କା ଦରମା। ଇଏ କେଉଁ ପ୍ରକାର ନ୍ୟାୟ? ଆଜି ଆମେ ଯେଉଁ ମିଳିତ ଭାବେ ଆଜି ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସାରା ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିଗଲା, ଏ ଗୋଟେ ବହୁତ ବଢ଼ିଆ କଥା। କିନ୍ତୁ ତା ଭିତରେ ଗୋଟେ ମିଛ କଥାଟିଏ ରହିଗଲା, ସେଥିରେ ଓଡ଼ିଶା କନିଷ୍ଠ ଶିକ୍ଷକମାନେ ଯାଇନାହାନ୍ତି। ଆଜି ପର୍ଯ୍ୟନ୍ତ ବି ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଠି ନାହିଁ। ତ ଆଜି ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବକୁ ରିକ୍ୱେଷ୍ଟ କରୁଛୁ, ଆମ ଏଇ 10,000 କନିଷ୍ଠ ଶିକ୍ଷକଙ୍କ ପରିବାର ତରଫରୁ। ତାଙ୍କ ମାଆମାନେ ବି କାନ୍ଦୁଛନ୍ତି, ଆମେମାନେ ବି କାନ୍ଦୁଛୁ, ସାରା ଓଡ଼ିଶାର କନିଷ୍ଠ ଶିକ୍ଷକମାନେ ଆଜି କାନ୍ଦୁଛନ୍ତି। ତାଙ୍କ ଦୁଃଖ ଖୁବ୍ ଶୀଘ୍ର ଶୁଣନ୍ତୁ। ଆସନ୍ତାକାଲି ଯେଉଁ ପ୍ରାଥମିକ ଶିକ୍ଷକଙ୍କ ସଂଘର ଗୋଟେ ସଚିବମାନଙ୍କୁ ନେଇ ଗୋଟେ ବୈଠକ ଅଛି, ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ ତ ସେ ରଖିଲେ ନାହିଁ, କିନ୍ତୁ କାଲି ଯେଉଁ ବୈଠକଟା ଅଛି ସେଥିରେ ଆଉ ଥରେ ହସ୍ତକ୍ଷେପ କରିକି ଆମମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ଏ 10,000 କନିଷ୍ଠ ଶିକ୍ଷକମାନଙ୍କୁ ଚୁକ୍ତିବଦ୍ଧ ଉଠେଇ ଏ ସାରା ଓଡ଼ିଶାରୁ ଏ କଳୁଷିତ ପ୍ରଥାକୁ ଉଠାନ୍ତୁ। କିନ୍ତୁ ଜନ୍ମଦିନ ଯେଉଁ କଥାଟା ଆପଣ କହିଛନ୍ତି, ଆଉ ଥରେ ତାକୁ ରିଭ୍ୟୁ କରିକି ଆଉ ଥରେ ଭଲସେ ଉଠାନ୍ତୁ ଓଡ଼ିଶାର କନିଷ୍ଠ ଶିକ୍ଷକ ମାନେ ଚୁକ୍ତିଭିତ୍ତିକ ପ୍ରଥା। ସେଥିପାଇଁ ହେଉଛି ଆମ ତ ମୁଁ ଏଇଠି 10,000 କନିଷ୍ଠ ଶିକ୍ଷକମାନଙ୍କ ପରିବାର ତରଫରୁ ଏବଂ 10,000 କନିଷ୍ଠ ଶିକ୍ଷକମାନଙ୍କ ତରଫରୁ ଏଇ କୁନି କୁନି ପିଲାମାନଙ୍କୁ, ଯେଉଁ ପ୍ରଥମ ଶ୍ରେଣୀରୁ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ ମଣିଷ କରୁଥିବା ଏଇ ଶିକ୍ଷକମାନଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବକୁ ନେହୁରାଉଛୁ। ଦମନ ଭଳିଆ ଫିଲ୍ମକୁ ଆପଣ ଆଟ୍ରାକ୍ଟିଭ କରିପାରିଲେ ଏବଂ ଇଏ ଉଠେଇ ଦେଇପାରିଲେ, କିନ୍ତୁ ଏଇ ଯେଉଁ କନିଷ୍ଠ ଶିକ୍ଷକ, ସେ ମାଲକାନଗିରି ହେଉ, ସେ ମୟୂରଭଞ୍ଜ ହେଉ, ଏ ତୃଣମୂଳ ସ୍ଥଳରେ କାର୍ଯ୍ୟ କରୁଥିବା, ଘର ନାହିଁ କି ଛପର ନାହିଁ, ବର୍ଷା ଖରାରେ ପଡ଼ିକି ରହିକି ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଥିବା ଏଇ କନିଷ୍ଠ ଶିକ୍ଷକମାନଙ୍କ ଦୁଃଖ ଶୁଣନ୍ତୁ ଏବଂ ଏଇ ଆମର ଯେଉଁ କନିଷ୍ଠ ଶିକ୍ଷକମାନଙ୍କ ଯେଉଁ ଅଛି ଚୁକ୍ତିଭିତ୍ତିକ ପ୍ରଥା, ତାକୁ ଖୁବ୍ ଶୀଘ୍ର ଉଠେଇ ଦେଇକି ଆମକୁ ଯଥାଶୀଘ୍ର ରେଗୁଲାର କରିଦିଅନ୍ତୁ। କିନ୍ତୁ ଆମର ବିଶ୍ୱାସ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଡାକ ଖୁବ୍ ଜଲ୍ଦି ଶୁଣିବେ। ଏଇ ବଡ଼ଦିନ ଭିତରେ ଆମକୁ ଗୋଟେ ଭଲ ଗୋଟେ ଭେଟିଟିଏ ଆମକୁ ଦିଅନ୍ତୁ, ସେତିକି ହେଉଛି ଆମେ ସାର୍ଙ୍କୁ ଅନୁରୋଧ କରୁଛୁ।